ହାଇ ଫ୍ରେଣ୍ଡସ୍, ଏଠି ଜଗନ୍ନାଥ କିଏ କେଉଁ ଭେଷ ହେଇଛନ୍ତି ସବୁ ହେଇକି ସବୁ ଲେଖା ବି ହେଇଛି। ଆଉ ମୁଁ ଭିଡ଼ିଓଟି ବି କରିଛି। ଆଉ ତଳେ ବି ଲେଖା ହେଇଛି କିଏ କେଉଁ ମାସରେ କେଉଁ ଭେଷ ହୁଅନ୍ତି, ସବୁ ବି ଲେଖା ହେଇଛି। ଆଉ
ଫ୍ରେଣ୍ଡସ୍, ଏବେ 7:30 ହେଇସାରିଲାଣି।
ଯେଉଁମାନେ ଜଗନ୍ନାଥଙ୍କୁ ବେଶୀ ଭଲ ପାଉଥିବେ, ସେଇମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ।
ଫ୍ରେଣ୍ଡସ୍, ଯେଉଁମାନେ ଜଗନ୍ନାଥ ଭଲ ପାଉଥିଲେ, ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ମାରିବେ, ପ୍ଲିଜ୍ ପ୍ଲିଜ୍।
କାହିଁକିନା ଏ ଭିଡ଼ିଓଟି ମାନେ ଏତେ ଭଲ ହେଇଛି, ମାନେ ଜଗନ୍ନାଥଙ୍କର ମେନ୍ ହେଉଛି କିଏ କେଉଁ ମାସରେ ଏତେ ସୁନ୍ଦର ଭେଷ ହୁଅନ୍ତି, ସେଇ ଗୋଟା ହିଁ ମାନେ ତାରି ଉପରେ ମୁଁ ଭିଡ଼ିଓଟା ବି କରିଛି। ଆପଣମାନେ ଦେଖିବେ ମୁଁ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହଉ ମାରିବେ।
ଜଗନ୍ନାଥ ଯେଉଁମାନେ ସବୁ ଭଲ ପାଉଥିବେ।
ପ୍ଲିଜ୍, ଜଗନ୍ନାଥଙ୍କ ଉପରେ ଭିଡ଼ିଓଟା ଯାହା ବି ହେଲେ ମାରିବେ। ଫ୍ରେଣ୍ଡସ୍, ଏବେ ଆମେ ନେତାଜୀ ପଡ଼ିଆରେ ଆସିଛୁ।
ଠାକୁର ଚାଚେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଏ ଜଗନ୍ନାଥଙ୍କ ବେଶ ବହୁତ ସୁନ୍ଦର ଦେଖାଯାଉଛି। ହେଉଛି ଗଜଧରଣ ବେଶ, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା କେତେ ସୁନ୍ଦର ବେଶ ହେଇଛନ୍ତି ଜଗନ୍ନାଥ। ସେ ଫାଷ୍ଟ ଜଗନ୍ନାଥଙ୍କର ବେଶ ବହୁତ ବହୁତ ସୁନ୍ଦର ହେଇଛି। ତାପରେ ନେକ୍ସଟ ଜଗନ୍ନାଥଙ୍କର ବି ବେଶଟି ବହୁତ ଭଲ ହେଇଛି। ହାତୀ ସାଇଡ଼ରେ ଦୁଇଟା ଠିଆ ହେଇଛନ୍ତି। ସୁଭଦ୍ରା ମଝିରେ କଏନ୍ ଫୁଲ ଧରିଛନ୍ତି। ଇଏ ହେଉଛନ୍ତି ମକର 84 ବେଶ ଆଉ ମକର ସଂକ୍ରାନ୍ତି ଦିନ ଏ ଜଗନ୍ନାଥ ବେଶ। କେତେ ସୁନ୍ଦର ବେଶ ହେଇଛନ୍ତି। ମକର ସଂକ୍ରାନ୍ତି ବୋଧେ ବେଶ ହୁଅନ୍ତି। ଇଏ ହେଉଛି ନବାଙ୍କ ବେଶ, ମକର ସଂକ୍ରାନ୍ତି ପୂର୍ବ ଦିନ। ମକର ସଂକ୍ରାନ୍ତି ପୂର୍ବ ଦିନ ବେଶ ହୁଅନ୍ତି। ଏ ଦେଖନ୍ତୁ, ଜଗନ୍ନାଥଙ୍କର ମକର ସଂକ୍ରାନ୍ତି ପୂର୍ବ ଦିନ ଏ ଯେଉଁ ବେଶ ହୁଅନ୍ତି, ସେଇ ବେଶଟି ଆପଣମାନେ ସବୁ ଦେଖନ୍ତୁ। ପଦ୍ମବେଶ ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାରରେ ଏ ବେଶ ହୁଅନ୍ତି ଜଗନ୍ନାଥ। କେଉଁ ଦିନ କେଉଁ ଜଗନ୍ନାଥ କେଉଁ ବେଶ ହୁଅନ୍ତି, ସେ ବିଷୟରେ ସବୁ ଲେଖା ହେଇଛି ଏଠି। ଘୋଡ଼ ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ, ଶ୍ରୀ ପଞ୍ଚମୀ ମାନେ ଏ ବେଶ ହୁଅନ୍ତି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ଜଗନ୍ନାଥ ଏ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା। ଜଗନ୍ନାଥ ହେଉଛନ୍ତି ଶ୍ରାଦ୍ଧ ବେଶ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା। ଜଗନ୍ନାଥଙ୍କର ସେଦିନ ବେଶ ହୁଅନ୍ତି ମାର୍ଗଶିର କୃଷ୍ଣ। କିଏ କେବେ କେଉଁ ବେଶ ହୁଅନ୍ତି, ସବୁ ଏ ବେଶ ହେଇଛନ୍ତି। ନାଗାର୍ଜୁନ ବେଶ ପଞ୍ଚୁକ 6 ଦିନ ପଡ଼ିଲେ ଅଧିକ ଦିନରେ ଜଗନ୍ନାଥ ଏହି ବେଶ ହୁଅନ୍ତି। କେତେ ସୁନ୍ଦର ବେଶ ହେଇଛି। ନାଗାର୍ଜୁନ ବେଶ ବି ବହୁତ ସୁନ୍ଦର ଦେଖାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଷୟ ସଂସ୍ଥାପିତ ଅଛି, ତାଙ୍କୁ
ଲକ୍ଷ୍ମୀ ନୃସିଂହ ଡାଳକିଆ ବେଶ। ଏହାର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳି, ଶଙ୍ଖ, ଚକ୍ର, ହଳ, ମୂଷକର, ଶ୍ରୀଭୁଜ ଓ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥାଏ। ଲକ୍ଷ୍ମୀଙ୍କର ଯେଉଁ ବେଶ ହେଇଥାଏ, ସେ ବେଶ ସବୁ ଏଥିରେ ଲେଖା ହେଇଛି।
ଠାକୁରଙ୍କର ଏତକ ଗହଣା ଅଛି। ଏ ସବୁ ଆମେ ଅର୍ଣ୍ଣାମେଣ୍ଟାଲ ଯୋଉ ଡେକୋରମ୍ ଦେଖୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜଗନ୍ନାଥକୁ ବେଶ ହେଇଛି ନା ବାଙ୍କ ଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମାନେ ଯେଉଁ ବେଶ ହୁଅନ୍ତି, ସେଇ ବେଶ। ବାଙ୍କଚୂଡ଼ କେବେ ବେଶ ହୁଏ? କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବେଶ ହୁଅନ୍ତି।
ବେଶ ମାନେ ବଙ୍କା ଦେଖ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମାନେ ମୋଷ୍ଟ ଅଫ୍ the time ସେ କାର୍ତ୍ତିକ ମାସରେ ବହୁତ ବେଶ ହୁଅନ୍ତି।
କେବେ କିଏ କେଉଁ ବେଶ ହେବେ, ସବୁ ତାଙ୍କର ସେଠି ଲେଖା ହେଇଛି। ଆମେ ସବୁ ଆସିଛୁ ଏଠି ସବୁ ଦେଖିବା ପାଇଁ। ଜଗନ୍ନାଥ କିଏ କେଉଁ ବେଶ ହୁଅନ୍ତି, ସବୁ ଦେଖିବା ପାଇଁ ଆସିଛୁ। ଏଇ ବର୍ଷ ସବୁ ଏଇ ଜଗନ୍ନାଥ ବେଶ ହେଇଛନ୍ତି ନା? ଆମେ ସବୁ ବର୍ଷ ଆସୁ, ଏମିତି ବେଶ ଦେଖିନଥିଲୁ। ଏଇ ବର୍ଷ ପ୍ରଥମ ଦେଖିଛୁ।
ଅନୁରୋଧ କଲି।
ସବୁ ବର୍ଷ ବୋଧେ ଭଜନ ହୁଏ ନା?
ସେ 2 ବର୍ଷ ତଳେ କରିଥିଲେ, ଏ ବର୍ଷ ଏମିତି ବେଶ ସବୁ କରିଛନ୍ତି ଆଉ।
କରୋନା ଟାଇମ୍ ସବୁ ବନ୍ଦ ହେଇଥିଲା। ଲକ୍ଷ୍ମୀ ନାରାୟଣ ବେଶ, ଠିଆ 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 ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ। କିଏ କେଉଁ ବେଶ ହୁଅନ୍ତି, ସବୁ ବେଶ ସବୁ ଲେଖା ହେଇଛି ଏଠି। କିଏ କେବେ କେଉଁ ଜଗନ୍ନାଥ କେବେ ବେଶ ହେବେ, ସବୁ ବି
ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସମସ୍ତ କର୍ମକର୍ତ୍ତା ଏବଂ
କେତେ ଲୋକ ଆସିଛନ୍ତି ଆଉ ସେଲ୍ଫି ବି ନେଉଛନ୍ତି ଏଠି ସବୁ।
ପୁରାଣ ଆଧାରିତ ଭୂୟ ଭୂୟ ପ୍ରଣାମ ଜ୍ଞାପନ କରୁଛି।
ହରିହର ବେଶ କାର୍ତ୍ତିକ ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ଯେକୌଣସି ଅମାବାସ୍ୟାର ସୋମବାରର।
ସମସ୍ତ ଆବାଳ ବୃଦ୍ଧ ବନିତା ଭକ୍ତବୃନ୍ଦ ଏବଂ ମଞ୍ଚ ଉପରେ ଯେଉଁ ଅତିଥିବୃନ୍ଦ ବସିଛନ୍ତି ଏବଂ ବାଣୀ ତୁ ଭାରତୀ ବାଣୀ ସରସ୍ୱତୀ ସ୍ୱରୂପା ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ମୋର ବନ୍ଧୁ ସମସ୍ତଙ୍କୁ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ବାସୁଦେବ ଜ୍ଞାନରେ ମୁଁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି।
ସଜା ହେଇଛି ବି। ଆହୁରି ବି ଜଗନ୍ନାଥ ଅଛନ୍ତି।
ମଞ୍ଚର କର୍ଣ୍ଣଧାର ସ୍ୱରୂପ ମଞ୍ଚ ପରିଚାଳନା କରୁଥିବା ଡକ୍ଟର ନିରଞ୍ଜନ ସାହୁ ଜଗନ୍ନାଥ।
ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ, ମାନେ କେଉଁ ଜଗନ୍ନାଥ କେବେ ସବୁ ଏ ବେଶ ହୁଅନ୍ତି, ସବୁ ବିଷୟରେ ଏଠି ଲେଖା ହେଇଛି। ଆଉ ବେଶ ବି ହେଇଛନ୍ତି, ଆପଣମାନେ ବି ଦେଖିପାରିବେ।
ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା ଆଉ ମଙ୍ଗଳବାର ହେଇଥାଏ। ତିଥି ହେଉଛି ଏକାଦଶୀ।
ଲୋକ ବି ଆସିଛନ୍ତି।
ଏକାଦଶୀ ତିଥି ମଙ୍ଗଳବାର।
ବୁଲିକିନା ବି ଯାଉଛନ୍ତି।
ସେଇଦିନ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଯିଏ ଅଛନ୍ତି
ଶୁକ୍ଳ ବଳରାମ ବେଶ ଭାଦ୍ର ଶୁକ୍ଳ ତ୍ରୟୋଦଶୀ।
ଯେହେତୁ ମୁଁ ଏକାଦଶୀ ବ୍ରତ ପାଳନ କରୁଛି, ମୁଁ ମଧ୍ୟ ବାହାରେ ଖାଇବି ନାହିଁ। ତ ଆମେ ବାଲିଯାତ୍ରାରେ
କିନ୍ତୁ ଜଗା ବଳିଆ କେତେ ସୁନ୍ଦର ସଜା ହେଇଛନ୍ତି। ସୁଭଦ୍ରା ବି ମଝିରେ ତାଙ୍କ ଭଉଣୀ କେତେ ସୁନ୍ଦର ବି ସଜେଇ ହେଇକିନା ଅଛନ୍ତି, ବହୁତ ସୁନ୍ଦର ବି ଲାଗୁଛି।
ଧନ କୋଉଠୁ ମିଳିଲା ନାହିଁ। ସେଇ ସମୟରେ ମୋ ମୋବାଇଲରେ ଫୋନ୍ ଆସିଲା କନକ ଟିଭିରୁ, ଆଲୋଚନା କରୁଥିଲା ବେଳେ
ଦେଖ, ବାମନ ବେଶ ଭାଦ୍ର ଶୁକ୍ଳ ଦ୍ୱାଦଶୀରେ ବି ଜଗନ୍ନାଥ କେମିତି ବେଶ ହୁଅନ୍ତି, ସେ ବେଶ ବି ଦେଖେଇ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍।
ଜଗତର ନାଥ ଶକ୍ତି ଏବଂ
ଜଗନ୍ନାଥଙ୍କ ବେଶ, ପ୍ରଳମ୍ବାସୁର ବଧ ବେଶ, ଭାଦ୍ର ଶୁକ୍ଳ ଦ୍ୱାଦଶୀ। ଜଗନ୍ନାଥ କେତେ ସୁନ୍ଦର ସଜା ହେଇଛନ୍ତି। ତାଙ୍କର ବି କେତେ ସୁନ୍ଦର ନଥ ବି ଲଗେଇଛନ୍ତି। ଜଗନ୍ନାଥ କେତେ ସୁନ୍ଦର, ସବୁ ଭକ୍ତମାନଙ୍କୁ ବି ଦେଖିପାରୁଛନ୍ତି। ଭକ୍ତମାନେ ବି ଦେଖିବାକୁ ଆସିଛନ୍ତି, ବହୁତ ବହୁତ ବାଟରୁ ଆସିକି ଦେଖିବାକୁ ଆସୁଛନ୍ତି।
ଆପଣ ମହାପ୍ରସାଦ ବାଣ୍ଟିବା ପାଇଁ ବ୍ୟବସ୍ଥା କରି ଦେଇଥାନ୍ତେ, ଆମେ ବି ତାଙ୍କୁ ଚ୍ୟାଲେଞ୍ଜ କରି କହିଥାନ୍ତୁ, ଦେଖ, ମହାପ୍ରସାଦ ଜଗନ୍ନାଥ ସେଠି କୋଉଠି ଗୋଟେ ଖାଇଦେଇକି ପଳେଇଯିବା, ନହେଲେ
କାଳୀ ଦଳନ ବେଶ ଭାଦ୍ରବ ଶୁକ୍ଳ ଏକାଦଶୀ।
ଜଗନ୍ନାଥ କେତେ କଥା ପଚାରିବେ।
କେଉଁ ଠାକୁର କେବେ
ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ କରିବା କଥା କହୁଛି। କାଠ ମହାପ୍ରସାଦ ନିଅ, ମହାପ୍ରସାଦ ନିଅ। ଜଗନ୍ନାଥ ଭଗବାନ କି। ମହାରାଜ ଗାଡ଼ି ରଖିଦେଲୁ। ମୋ ପାଖରେ ଅଛି।
ବାପାକୁ ଚାହିଁଲେ କହିବି ହେଲା, ପଢ଼ିକି ପଛେ କହିବି। ଇଏ ହେଉଛି ବଣଭୋଜି ବେଶ, ଭାଦ୍ରବ ଶୁକ୍ଳ ଦଶମୀ। ଭାଦ୍ରବ ମାସରେ ବହୁତ ବେଶ ପଡ଼ୁଛି ସେଠି। ଭାଦ୍ରବ ମାସ ସେଠି ଭାଦ୍ରବ ମାସରେ ବହୁତ ବେଶ ହୁଅନ୍ତି ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଜଗନ୍ନାଥ କେବେ କେଉଁ ମାସରେ କେମିତି ବେଶ ହୁଅନ୍ତି ସବୁ ଏଇଠି। ଜଗନ୍ନାଥ କେମିତି ସୁନାବେଶ ହୁଅନ୍ତି? ସୁନାବେଶ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ହୁଅନ୍ତି। ଆଉ ଲୋକମାନେ ବି ବେଶୀ ବି ଯାଆନ୍ତି ରଥଯାତ୍ରା ଦେଖିବା ପାଇଁକା। ସୁନାବେଶରେ ବି ବହୁତ ଲୋକ ଯାଆନ୍ତି ଦେଖିବା ପାଇଁକା। ଆଉ ଏଠି ବି ସୁନାବେଶ ହେଇଛନ୍ତି, ଦେଖନ୍ତୁ ଜଗନ୍ନାଥ।
ଶ୍ରବଣ କରନ୍ତୁ।
ଜଗନ୍ନାଥ ଗଜାନନ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥ କେମିତି ବେଶ ହୁଅନ୍ତି ଦେଖନ୍ତୁ।
ଆଉ ଏ ହେଟାବାଦୀମାନଙ୍କୁ ପ୍ରତିରୋଧ କରନ୍ତୁ, ଏତିକି ବର୍ଣ୍ଣନ କରି।
କିଛି ଚନ୍ଦନ ଲାଗି ବେଶ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ସେ କେମିତି ଜଗନ୍ନାଥ ବେଶ ହୁଅନ୍ତି, ଏଠି ବେଶ ହେଇକି ଅଛି।
ଆଉ ତାଠାରୁ ବଡ଼ ସୌଭାଗ୍ୟ ଗତକାଲି ଆମେ ନେପାଳର ପଶୁପତି ମନ୍ଦିରର ମୁଖ୍ୟ ପ୍ରଶାସକ ଆଜି ଠିକ୍ ସେଇଭଳି ଆମର ଅତ୍ୟନ୍ତ ପରମ ସୌଭାଗ୍ୟ, ସମାଜର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି।
ମାନେ
ସୁଶ୍ରୀ ପ୍ରତିଭା ଶତପଥୀ ମହୋଦୟ, ଯିଏକି ଜଣେ ସୁଲେଖିକା, ଆମେ ସମସ୍ତେ ଜାଣିଛନ୍ତି, ଜଣେ ଭାଗବତ ପ୍ରବଚକ ମଧ୍ୟ।
ପହୁଡ଼ ସଦାରେ ମାନେ କେମିତି ବେଶ ହୁଅନ୍ତି ଦେଖନ୍ତୁ। ସୁନ୍ଦର ବେଶ ହେଇଛି।
ତା ସହିତ ଆମର ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିତ୍ୱ ସ୍ୱର୍ଗତ ମାଧବ ସାମନ୍ତରାୟ ଆମ ଘରେ ଉପସ୍ଥିତ ଅଛନ୍ତି।
ଏଠି ଜଗନ୍ନାଥ ପ୍ରତିଦିନ କୋଉ ବେଶ ହୁଅନ୍ତି, ଏଠି ବି ଲେଖା ହେଇଛି।
ଆମେ
ପ୍ରତିଦିନ ବେଶ ମାନେ ଜଗା ସବୁଦିନ ଏଇ ବେଶ ହୁଅନ୍ତି।
ମୁଁ ଆଉ ଥରେ ସ୍ୱାଗତ
ଆଉ ଆପଣମାନେ ବି ସବୁ ଦେଖିଥିବେ। ଆଉ କେଉଁ ମାସରେ କେବେ କେମିତି ବେଶ ହୁଅନ୍ତି, ସେସବୁ ବି ସବୁ ଜାଗାରେ ଲେଖା ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ନିରଞ୍ଜନ ସାଗର।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ସଜା ହେଇଛି। ତଡ଼ପ ଉତ୍ତରୀ ବେଶ ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି। ଏ ବେଶ ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି। କେମିତି ବେଶ ଦେଖନ୍ତୁ।
ଦେଖନ୍ତୁ, ଅତିଥି ହେଉଛନ୍ତି ସେଇ ବିନା ଚିଠିରେ, ବିନା ଟେଲିଫୋନରେ, ବିନା ମେସେଜରେ କୃପା କରି। ତ ମହାପ୍ରଭୁଙ୍କର ଏଠି କୃପା, ଏତେ କରୁଣା ଯେ କାଲି ଆସି ଆମ ବୃନ୍ଦାବନ
ଫ୍ରେଣ୍ଡସ୍, ସବୁ ଜଗନ୍ନାଥ ଏଠି ସବୁ ଦେଖେଇ ଦେଇଛି ସୁଟିଂ କରିକି, ଆପଣମାନେ ବି ଦେଖିପାରିବେ।
ଆମ ବୃନ୍ଦାବନରେ ଯେତେ ସନ୍ଥ ମହନ୍ତ ମହାମଣ୍ଡଳେଶ୍ୱର ଅଛନ୍ତି, ଜାଣିଥିବେ କୁମ୍ଭମେଳା।
ସବୁ ଲାଇନ୍ କରି ସବୁ ଜଗନ୍ନାଥ ହେଇଛନ୍ତି। କିଏ କୋଉ ବେଶ ବି ହେଇଛନ୍ତି, ସବୁ ବି ଲେଖା ହେଇଛି। ଆଉ ମୁଁ ବି କହିବି ଦେଇଛି, ଆପଣମାନେ ବି ସବୁ ଜାଣିପାରିବେ।
ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁସ୍ୱାମୀ ଆଉ ମାଧବ, ଏ ଚାରି ସମ୍ପ୍ରଦାୟର ଜଣେ ଆମ ଓଡ଼ିଆ ମାନଙ୍କର ଗର୍ବ। ଆମ ନାଉଗାଁ ଆଶ୍ରମକୁ ଆସିଥିଲେ ଶଙ୍କରାଚାର୍ଯ୍ୟ। ତ ଆମେ ଓହ୍ଲଉ ଓହ୍ଲଉ ପ୍ରଥମେ ଦେଖୁ ତାଙ୍କ ଶବ୍ଦ ଶୁଭିଲା, ସ୍ୱାମୀ ଅଖଣ୍ଡାନନ୍ଦ ଆଶ୍ରମରେ ସେ କଥା କରୁଛନ୍ତି। ଯାଇ ପହଞ୍ଚିଗଲୁ। ଆମ ଶଙ୍କରାଚାର୍ଯ୍ୟ ଆସି ତାଙ୍କର ଯୋଉ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ଆରମ୍ଭ, ତାଙ୍କ କଣ୍ଠ ତ ଗୋଟେ ୟୁନିକ୍ କଣ୍ଠ। ଶୁଣୁ ଶୁଣୁ ମୁଁ ବେଗ ବସ୍ତାନି କଳାଧାରୀ ଆଶ୍ରମରେ ଫୋପାଡ଼ି ଦେଇ ଆମେ ଯାଇଛୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବାକୁ। ମୁଁ ସଭା ପଛରେ ବସୁ, କାରଣ କେବଳ ସାଧୁ ସନ୍ଥମାନେ ବସି ସେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଉପରେ ପ୍ରବଚନ ଦଉଛନ୍ତି, ପୁରୁଷୋତ୍ତମ ଯୁଗ ଉପରେ। ସାଧୁ ସନ୍ଥମାନେ, ସନ୍ନ୍ୟାସୀମାନେ ବସି ନୋଟ୍ କରୁଛନ୍ତି। ଆମେ ବହୁତ, ତାଙ୍କର ତ Z+ security, ଯୁଆଡ଼େ ଗଲେ ବହୁତ ପୋଲିସ ଲାଗିକି ଥାନ୍ତି। ତ ସଭା ପଛରେ ଆମେ ଯାଇକି ବସି ପଡ଼ିଲୁ। ଶଙ୍କରାଚାର୍ଯ୍ୟ ହଠାତ୍ କିଛି ସମୟ ପ୍ରବଚନ ଟିକେ ନୀରବ ରହିଗଲେ। ମୁଁ ଚର୍ଚ୍ଚାରେ ହଠାତ୍ ସେ ପ୍ରବଚନ, "ब्रह्मचारी, आप क्यों पीछे बैठे रहे? यहाँ आ जाओ।" ପ୍ରବଚନ ବନ୍ଦ କରି କହୁଛନ୍ତି ଯେ, "ब्रह्मचारी, आप क्यों पीछे बैठे रहे? आगे आ जाओ, आगे।" ଭୟରେ ସେଠୁ ଗଲେ, କାହାକୁ ଡାକୁଛନ୍ତି? କାହାକୁ ସେଠୁ ଚାହିଁଲି, ମତେ କଣ ଡାକୁଛନ୍ତି? "अरे, फिर क्यों यहाँ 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 जाते? यहाँ आ जाओ।" ଯାଇ ପାଖରେ ବସିଲି। ପ୍ରବଚନ ସରିଲା ପରେ ସିଧାସଳଖ ଦଣ୍ଡ ଧରି ଆସି ମୋ ପାଖରେ ବସେଇ, "अच्छा, यहाँ आप क्यों मिले?" बोले, "गुरु जी, हमारा भी एक जगन्नाथ पंचरत्न यहाँ शुरू होगा वृंदावन में, कल से शुरू, कल शुरू होगा वृंदावन में। तो आसो कल हम जरूर जाएंगे, कृपा करके आप लोग जनाएंगे, हम आभार रहूंगा।" ତ ଦାୟିତ୍ୱ ନିଅନ୍ତି। ହଠାତ୍ ତାଙ୍କର ଦର୍ଶନ କରି ଶ୍ରୀମନ୍ଦିରରେ ହେଲା। ତ ତାଙ୍କର ବହୁତ, ସିଏ ବି ଜଣେ ବହୁତ ବଡ଼ କଥା, ବ୍ୟାସ ଭାଗବତ କଥା କରନ୍ତି ଆଉ ହିନ୍ଦୀରେ କୁହନ୍ତି। ବହୁତ ତାଙ୍କର ବହୁତ ଭକ୍ତ ଶିଷ୍ୟ ଅଛନ୍ତି। ସୌଭାଗ୍ୟକ୍ରମେ ମହାପ୍ରଭୁଙ୍କ ଦର୍ଶନ ସହିତ ତାଙ୍କର ଭକ୍ତମାନଙ୍କର କିଛି କାର୍ଯ୍ୟକ୍ରମ କେବଳ।
ଭେଷ ହେଇଛନ୍ତି ସବୁ ଏଇଠି ଦେଖାଯାଉଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, କାହିଁକି ନା ଭିଡ଼ିଓଟି ବହୁତ ଭଲ ହେଇଛି। ଯେଉଁମାନେ ସବୁ ଜଗନ୍ନାଥଙ୍କୁ ଭଲ ପାଉଥିବେ, ଜଗନ୍ନାଥ, ପ୍ରତ୍ୟେକ ଜଗନ୍ନାଥ ଭେଷ ଭଲ ହେଇଛନ୍ତି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ଦେଖିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି।
ରହୁଛି, ସେ ପ୍ରତିବର୍ଷ ନିଜ କାନି ପଠେଇ ଆପଣଙ୍କୁ ଭିକ୍ଷା କରନ୍ତି। ଆଉ ଶେଷରେ କର୍ମକର୍ତ୍ତାଙ୍କୁ କହନ୍ତି, ଯଦି କ'ଣ ଅସୁବିଧା ହୁଏ ରଘୁନାଥ ବୁଝିବେ। ରଘୁନାଥ କହିଲେ ତାଙ୍କର ଇଷ୍ଟ ଦେବତା ଘରେ, ସେ କେବେ କହନ୍ତିନି ମୁଁ ଦେବି। ଆମେ ବି ଦୋଳକାର ଯୋଉ କାର୍ଯ୍ୟକ୍ରମ କରୁ, ପ୍ରତି ମାସରେ ତାଙ୍କଠୁ କହିବାର ସେ କିଛି କହିବା କାର୍ଡ ଦେବା ପୂର୍ବରୁ ଯିବା କି ବାବା କାହା ଦେବି, ଆପଣ କିଛି କାର୍ଡ ଦେବେ। ନିବାସୀ ବିରାଟ ମଠର ଶ୍ରୀ ମଠାଧୀଶ। ଆମେ ନିଶ୍ଚିତ ଆଜିର ଏଇ ମହାପୁରୁଷ ତାଙ୍କଠୁ ଦୁଇ ପଦ ଆଶୀର୍ବାଦ ଶୁଣିବା, ତାପରେ ଆମେ ଧାରାବାହିକ କଥାକୁ ଯିବା। ଜୟ ଶ୍ରୀରାମ। ପୂଜ୍ୟ ମହାରାଜ, ପୂଜ୍ୟ ମହାରାଜ।
ଗୁରୁର୍ବ୍ରହ୍ମା ଗୁରୁର୍ଦେବ ମହେଶ୍ୱରः।
ଫ୍ରେଣ୍ଡସ୍, ଲୋକ ବହୁତ ବଢ଼ିଲେଣି।
ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଙ୍ଗं ରାଧାମୁକୁନ୍ଦଯୁଗलं
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବେଶଟା ମୋତେ ବେଶୀ ଭଲ ଲାଗିଲା। ଏଇଟା ବଢ଼ିଆ ବେଶଟା ହେଇଛି, ଗୋଡ଼ ଲାଗି ବେଶ। ଶୀତ ଦିନ ଏଟା ହୁଏ ବୋଧେ, ଏଟା ଗୋଡ଼ ଲାଗିଟା। ଫ୍ରେଣ୍ଡସ୍, ଏଠି କ୍ରିକେଟ ଚାଲିଛି। ନେତାଜୀ ପଡ଼ିଆ ଖେଳାଯାଏ।
ଏଠି ପିଲାମାନେ ବି କ୍ରିକେଟ ଖେଳୁଛନ୍ତି, ରାତିରେ ବି ଖେଳୁଛନ୍ତି।
ରାତିରେ ବି ଖେଳାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଯାଇଛି ମୁଣ୍ଡିଆ ମାରିବା ପାଇଁ।
ଭଗବାନ ଜଗନ୍ନାଥଙ୍କର ମହିମାକୁ ବିସ୍ତାର କରିଛନ୍ତି ପରମ ପୂଜ୍ୟ ଶ୍ରୀ ମହାରାଜ ଜୀ। ରାଧେ ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ପରମ ସୌଭାଗ୍ୟ, ପରମ ପୂଜନୀୟ, ପରମ ଆଦରଣୀୟ
ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, ଜଗନ୍ନାଥ କେତେ ସୁନ୍ଦର ସଜା ହେଇଛନ୍ତି, ମାନେ ରାଜା ପରି ବସିଛନ୍ତି।
ଭଗବାନଙ୍କର କଥା କା କହନ୍ତୁ, ସେ କା କହନ୍ତୁ, ସାଧୁ ମୁଖେ ହରି କଥା। ଶ୍ରୀମଦ୍ ଭାଗବତର ମହାତ୍ମ୍ୟର ଗୋଟେ ସୁନ୍ଦର ଶ୍ଲୋକ ଅଛି, ବିରକ୍ତୋ ବୈଷ୍ଣବୋ ବିପ୍ରୋ ବେଦ ଶାସ୍ତ୍ର ବିଶୁଦ୍ଧ ଦୃଷ୍ଟାନ୍ତ କୁଶଲୋ ଧୀରୋ ବକ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ।
କୋଟି କୋଟି ଜନ୍ମର ପାପ କଲ୍ମଷାପହମ। ଗୋପୀମାନେ ସ୍ପଷ୍ଟ କହିଛନ୍ତି, କଲ୍ମଷା ମାନେ जितने भी कलमश है, सारे कलमश दूर हो जाता है। कृष्ण कथामृत को पान करने से, भगवान
एकादशी आएगा, 12 12 दिन 24 एकादशी, जिस दिन भगवान श्री
अनेक जन्मों आत्मनिवेदन, ये नौ प्रकार का भक्ति। लेकिन कलयुग के लिए कलयुग पारुଛନ୍ତି ଭଗବାନଙ୍କର କଥାମୃତକୁ ଶ୍ରବଣ
ଆମେ ତ ସେମିତି ହେଇପାରିବାନି।
ମୁଖେ ହରି କଥା ସନ୍ତମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥାମୃତ ନାମ କୀର୍ତ୍ତନ। ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଅନ୍ତିମ ଶ୍ଲୋକ କହିକିରି ମୁଁ ମୋର କଥାକୁ ବିଶ୍ରାମ ଦେବି। भरतिया जी महाराज, भगवान सब कुछ दे सकते हैं। ଭଗବାନ ଆପଣମାନଙ୍କୁ ସବୁ କିଛି ଦେଇଦେବେ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧରେ ଗୋଟେ ଶ୍ଲୋକ ଅଛି, ଧର୍ମାର୍ଥ କାମ ମୋକ୍ଷାର୍ଥಂ ଯ ଇଚ୍ଛେତ୍ ଆତ୍ମନା।
ଏକମେବ ହରେ କାରଣ ପାପ ସେବନ। ଇମ୍ପୋର୍ଟାଣ୍ଟ ଶ୍ଲୋକ। ଦେବର୍ଷି ନାରଦ ଧ୍ରୁବଙ୍କୁ କହୁଛନ୍ତି, କିନ୍ତୁ ଭକ୍ତି है तात ଭକତି ଅନୁପାତ ମିଲହି ଯୋ ସଂତ ଅନୁକୂଳ। हे तात, वह भक्ति, वह प्रेम କେବଳ ମାତ୍ର ସାଧୁମାନଙ୍କର କୃପାରେ ହିଁ, ସନ୍ତମାନଙ୍କର କୃପାରେ ହିଁ ଜୀବକୁ ପ୍ରାପ୍ତ ହୁଏ। ସେହି କାରଣରୁ ଆମର ଶ୍ରୀ ଚୈତନ୍ୟ ଚରିତାମୃତ, ଶ୍ରୀମଦ ଭାଗବତ, ଯେତେ ବି ଗ୍ରନ୍ଥ ଅଛନ୍ତି, ସବୁ ଗ୍ରନ୍ଥରେ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗ କରନ୍ତି ଲଭିବୁ ନିର୍ମଳ।
ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି।
କଣ? ଏଟା ହଉଛି ନିଷ୍କାମ ଭକ୍ତି। ବଚନ କର୍ମ ମନ ମୋରି ଗତି ଭଜନ କରହି ନିଷ୍କାମ और तिनके हृदय कमल महु ସଦା କର ବିଶ୍ରାମ। ଏତିକି କହି ମୋର ବାଣୀକୁ ବିରାମ ଦେବି, କାହିଁକି ବୋଲେ ସେ ମହାରାଜଙ୍କ ମୁଖାରବିନ୍ଦରୁ ଆପଣମାନେ କଥାମୃତକୁ ଶ୍ରବଣ କରିବେ। ଆମର ତ ଓଡ଼ିଆ କହିବାର ଅଭ୍ୟାସ କମ୍, ସେଇଟା ଭୁଲଭାଲ ବି ହେଇଥାଇପାରେ। ସେ ମହାରାଜ କୃପା କରି ଆମକୁ ଏଇ ଅଧିକାର ଦେଲେ, ଏଇ କାରଣରୁ ବହୁତ ବହୁତ ଧନ୍ୟବାଦ ଏବଂ ସାରା ରାଧେ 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 ନିତାଇ ଗୌର ହରେ।
ଡକ୍ଟର କିଶନଲାଲ ଅଗ୍ରୱାଲ ନିବେଦନ କରୁଛି
ଫ୍ରେଣ୍ଡସ୍, ପୁରା 24ଟା ଠାକୁର ବେଶ ହେଇଛି।
ହଁ।
ଆଉ ଦେବାଲି ପୋକ ଗୁଡ଼ା ବେଶୀ ହଉଛି, ଖାଲି ନାକରେ ପଶିଯାଉଛି, କାନରେ ପଶିଯାଉଛି। ଜଣେ ଲୋକ ମତେ ଦେଖି ମୋ ନାକରେ ପଶିଗଲା, ଦେଖି ମତେ ହସିଲା।
ଜଗନ୍ନାଥ ମହାପ୍ରଭୁ।
ପିଲାଟା।
ନାକରେ ପୋକ ପଶିଗଲା, ହସି।
मैं
ହଁ, ପଶିଗଲା।
ବର୍ତ୍ତମାନ।